ଇ ଭଳିଆ ସବୁ ଲିଷ୍ଟ ମାନେ ଦେଖିକରି ଡାଉନଲୋଡ଼ କରିକି ଦେଖିପାରିବେ କାର କାର ନାଁ ଅଛି କି ନାଇଁ। 28 ତାରିଖ କେନ୍ ମାନକେ ମିଲବା, ଆସୁନ୍ ମୁଇଁ ବତେଇଦେମି। ଆଉ କେନ୍ତା କରି ଆମେ ଲିଷ୍ଟରେ ଆମର୍ ନାଁ ଅଛି କି ନାଇଁ ଯେ କେନ୍ତା କରି ଆମେ ଜାନ୍ମା, ଆସୁନ୍ ଆମେ ସବୁ। ଯେହେତୁ ଆମେ ଏଥର 28 ତାରିଖ ଆମର୍ ଯେନ୍ଟାକି ସୁଭଦ୍ରା ପଡ଼ବା, ତ କେନ୍ ହିସାବେ ଆମେ ଲିଷ୍ଟ ଦେଖିପାର୍ମା, ଆସୁନ୍ ଦେଖୁନ୍। ତାପରେ ସୁଭଦ୍ରା ପୋର୍ଟାଲ୍କେ ଯିବେ। ସୁଭଦ୍ରା ପୋର୍ଟାଲ୍କେ ଗଲା ପରେ ଦେଖିପାରୁଥିବେ, ତ ଟିକେ ତଲ୍କେ କରିଦେବେ। ତଲ୍କେ କଲା ପରେ ଦେଖିପାରୁଥିବେ, ତଲେ ଗୋଟେ ଅଛି କି ଅପସନ୍ ଅଛି କି ଆଧାର ସର୍ଚ୍ଚ, ଆଧାର କାର୍ଡ଼ ସଂଶୟ ବୋଲେ ଯେନ୍ଟାକି ଆମର୍ DBT link ନି ହେବା, ସେମାନେ ଚେକ୍ କରିପାରବେ ଆଧାରରେ କି DBT link ଅଛି କି ନାଇଁ ବୋଲି। ଯଦି DBT link ନି ନ ବୋଲେ ସେମାନେ ନେଇ ପାଇପାରନ୍। ତ ହେଥିର୍ଲାଗି ମୁଇଁ ବତେଇ ଦଉଛେଁ କି DBT link ବାଧ୍ୟତାମୂଳକ, ଆଉ DBT link ନି ଥିଲେ ଟୋଟାଲି ନେଇ ଏଖା ପାଇପାରନ୍। ଆଜ୍ଞାମାନେ ଜାଣିଥିବେ କି ଯାର୍ DBT link ନାଇଁ ନ ବୋଲେ ସେମାନଙ୍କର ଯେହେତୁ ଆଧାରରେ ପଡ଼ବା, ତ DBT link କରି କରି ଦେଖୁନ୍, ନେଇ ହେଲେ ପରେ ଅସୁବିଧା ପଡ଼ବା। ତ ଦେଖିପାରୁଥିବେ, ବ୍ୟାଙ୍କ ଆକାଉଣ୍ଟ ଯେନ୍ଟାକି ଅଛେ, ସେ ଜାଗାନେ ଆମେ କ୍ଲିକ୍ କନୁ। କ୍ଲିକ୍ କଲା ପରେ ଆମେ ଦେଖେଇ ଦଉଛୁଁ ଗୋଟେ ଲିଷ୍ଟ, ଯେନ୍ଟାକି NPSC ବୋଲି ଗୋଟେ ରିପୋର୍ଟ ଯେନ୍ଟାକି ତାଲିକାରେ ଅଛେ। ତ ଚାଲ ଆମେ ଆମର୍ ଜିଲ୍ଲାକେ ଯେନ୍ଟାକି କଳାହାଣ୍ଡି, ତ ବ୍ଲକ୍ କେନ୍ଟା, ବ୍ଲକ୍ ଯେନ୍ଟା ଦେଇଦେବେ। ତ ଆମର୍ ବ୍ଲକ୍ ହେଲା କର୍ଲାମୁଣ୍ଡା, ତ ଦେଖିପାରୁଥିବେ। ତାପରେ ପଞ୍ଚାୟତ ଦେଇଦେବେ, ତୁମର ପଞ୍ଚାୟତ କେନ୍ଟା। ତାପରେ NSL ଏଇଟା ଫିଲ୍ଅପ୍ ତାଲିକା ବୋଲିକରି କହୁଛେ, ସେ ଜାଗାନେ ଆମେ କ୍ଲିକ୍ କରିଦେମା। କ୍ଲିକ୍ କଲା ପରେ PDF ଯେନ୍ଟାକି ଆସିଯିବା। ତ PDF ଆସିଲା ପରେ ମୁଇଁ ଦେଖେଇ ଦଉଛେଁ କି କେନ୍ ହିସାବେ ଇ ପାସେ ଦେଖାଯିବା ବୋଲିକରି ମୁଇଁ ଦେଖେଇ ଦଉଛେଁ, କେନ୍ ହିସାବେ ଆମେ ନିଜେ ଦେଖିପାର୍ମା କି ଏଇଟା କାର କାର ଲିଷ୍ଟ ହେଇଛେ ବୋଲିକରି। ତ ଯେହେତୁ ଆମ ସୁଭଦ୍ରା ଯେନ୍ଟାକି ଆପ୍ଲିକେସନ୍ ନମ୍ବର ଏଇଟା କରବାକେ ପଡ଼୍ସି, ସେ ହିସାବେ ଆମେ ଟୋଟାଲି ନେଇ ଦେଖିପାରୁ। ତ ଦେଖ, ଭିଲେଜ୍ ହେଲା କଣ୍ଟ୍ରି। ତ ଦେଖିପାରୁଥିବେ, ଆମର୍ ନାଁ ଗାଁ ସବୁ ଦିଆହେଇଛେ, ବାପାର୍ ନାଁ। ତ Aadhaar link not Aadhaar available ବୋଲଛେ, ଯେନ୍ଟାକି DBT link ନାଇଁନ ବୋଲଛେ। ତ ଇ ପାସେ କରିପାରବେ। ତ ଆମେ ଦେଖ୍ମା କି 2 ନମ୍ବରରେ ଯେନ୍ଟାକି ହିତାଧିକାରୀ ତାଲିକା, ଯେନ୍ଟାକି ଯେନ୍ମାନେ ଆମେ ଆମର୍ 28 ତାରିଖ ପାଇବେ, ସେମାନଙ୍କର୍ ଲିଷ୍ଟ ତ ଆସିଯାଇଛେ, ଦେଖିପାରୁଥିବେ। ଇ ଭଳିଆ ଯେନ୍ଟାକି ଲିଷ୍ଟ ମାନେ ବାହାର କରିପାରବେ। ତ ଦେଖିପାରୁଥିବେ କି ଇ ଭଳିଆ ଲିଷ୍ଟ ଯେନ୍ଟାକି ଏଇଟା କ୍ଲିକ୍ କଲା ପରେ ଦେଖିପାରେ ଟିକେ ସର୍ଭର କାଜି ଟିକେ ଅସୁବିଧା ହେଇଛେ। ତ ଅସ୍ଥାୟୀ ହିତାଧିକାରୀ ତାଲିକା ବୋଲି ଗୋଟେ ଅଛେ, ଯେନ୍ଟାକି ଆମେ ଦେଖିପାରୁଥିବ। ଇ ଭଳିଆ ବି ଆମେ ଦେଖିଦେମା କି କାର କାରଟା ଅଛି ବୋଲିକରି। ତ ଫାଷ୍ଟ ଜିଲ୍ଲାରେ ଆମେ କ୍ଲିକ୍ କର୍ମା, ଯେହେତୁ ଆମର୍ କଳାହାଣ୍ଡି ଆଏ, ତ କଳାହାଣ୍ଡିରେ କ୍ଲିକ୍ କର୍ମା। ତ ବ୍ଲକ୍ରେ ଆମେ କ୍ଲିକ୍ କର୍ମା। ବ୍ଲକ୍ରେ କ୍ଲିକ୍ କଲା ପରେ ଆମର୍ ପଞ୍ଚାୟତ, ତୁମେ ଯେନ୍ ପଞ୍ଚାୟତ ସେ ପଞ୍ଚାୟତ ଦେଇଦେବ। ତାପରେ ଦେଖନ୍ତୁ ସେନେ କ୍ଲିକ୍ କରବ। ତ ଆମର ଏଇଟା କିଛି ରିପୋର୍ଟ ନାଇଁନ। ତ ଇ ପାସେ ଯାର୍ ଯାର୍ଟା ଅସ୍ଥାୟୀ ପାସେ ଯାର୍ ଯାର୍ଟା ଅଛି, ସେଇ ପାସେ ଆମେ ଟିକେ ଚେକ୍ କରିଦେମା। ତ କାଏଁଥିର୍ ଲାଗି ବୋଲିକରି କାର କାରଟା ଆଇଛେ ବୋଲିକରି ଆମେ ନିଜ ମୋବାଇଲରେ କେନ୍ତା କରି ଦେଖିପାରୁଛାଁ। ତ ଆମେ ବ୍ୟାକ୍ ଆସିଯିମା, ଇ ଆମର୍ ହିତାଧିକାରୀ ତାଲିକା ଜାଗାନେ କ୍ଲିକ୍ କର୍ମା। କଲା ପରେ ଯେନ୍ଟାକି ଆମର୍ ଯେନ୍ଟାକି ଜିଲ୍ଲା ଦେଇଦେମା କଳାହାଣ୍ଡି। ତ 2 ନମ୍ବରରେ ଦେଇଦେମା ବ୍ଲକ୍। ତ ବ୍ଲକ୍ ଦେଲା ପରେ ଆମର୍ ଯେନ୍ଟାକି ପଞ୍ଚାୟତ ଦେଇଦେମା। ପଞ୍ଚାୟତ ଦେଖନ୍ତୁ ବୋଲି ଯେନ୍ଟାକି ଅଛି, ଅନୁମତି ତାଲିକା ଅଛି। ତାପରେ ଦୁଇଟା ଯେନ୍ଟାକି ତାଲିକା ଅଛେ, ଦେଖିପାରୁଥିବେ। ସେ ଜାଗାନେ ଆମେ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ PDF ବୋଲି ଯେନ୍ଟାକି ଫାଇଲ୍ ଅଛେ, PDF file ଦେଖିପାରୁଥିବେ କି PDF file. ତାପରେ ଓପନ୍ କରବେ। ତ ଡାଉନଲୋଡ଼୍ କଲା ପରେ ଏଲାଉ ମାରିଦେବେ। ଏଲାଉ ମାରିଲା ପରେ ଡାଉନଲୋଡ଼୍ ପରେ ଦେଖିପାରୁଥିବେ, ମୁଇଁ ଦେଖେଇ ଦଉଛେଁ, ଇ ଭଳିଆ ଲିଷ୍ଟ ମାନେ ଆସିଯିବା। ତ ପହେଲା ତ ଏଇଟା ଆମର ଯେନ୍ଟାକି ପଞ୍ଚାୟତ ନାଁ, ତାପରେ ଦେଖିପାରୁଥିବେ ନିଜର ଗାଁ ନାଁ, ତାପରେ ଯେନ୍ଟାକି ସୁଭଦ୍ରା ଆପ୍ଲିକେସନ୍ ନମ୍ବର, ତାପରେ ଯାର୍ ନାଁ, ତାପରେ ବାପାର୍ ନାଁ, ସ୍ୱାମୀର୍ ନାଁ, ଇ ଭଳିଆ ସବୁ ଦେଖିପାରୁଥିବେ। ଯଦି ଭଲ୍ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ସବୁ କରିବେ, ନେଇ ଭୁଲବେ।